ନମସ୍କାର, ବ୍ରେକିଙ୍ଗ@10 AM କୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ପାଣ୍ଡୋରା ପେପର୍ସରେ ଧନୀଙ୍କ କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ, ବଢ଼ିବ 300 ଭାରତୀୟଙ୍କ ଅଡୁଆ। ଲିଷ୍ଟରେ ଅନିଲ ଅମ୍ବାନୀ, ଜ୍ୟାକି ଶ୍ରଫ, ବିନୋଦ ଅଦାନୀ, ସଚିନ ତେନ୍ଦୁଲକରଙ୍କ ନାଁ ନେଇ ଉଠିଲା ପ୍ରଶ୍ନ। କାବୁଲରେ ଆରମ୍ଭ ହେଲା ଆଇଏସ୍ ତାଲିବାନ ଲଢ଼େଇ, କିଛି ଆଇଏସ୍ କ୍ୟାଡରଙ୍କ ମୃତ୍ୟୁ ସୂଚନା। ନିଜକୁ ଆତଙ୍କବାଦ ବିରୋଧୀ ଦେଖାଇବାକୁ ତାଲିବାନର ନୂଆ ଚାଲ ନେଇ ଚର୍ଚ୍ଚା। 50 ଦିନ ପରେ ବି କୌଣସି ଦେଶ ଦେଇନାହାନ୍ତି ସ୍ୱୀକୃତି। ଲକ୍ଷ୍ମୀପୁର ହିଂସାକାଣ୍ଡକୁ ନେଇ ତେଜିଲା ବିବାଦ। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ର ଓ ପୁଅଙ୍କ ଗିରଫ ଦାବିରେ ଚାଷୀ ସଂଗଠନର ଧାରଣା। ଘଟଣାସ୍ଥଳକୁ ଯାଉଥିବା ବେଳେ ପ୍ରିୟଙ୍କା ଗାନ୍ଧୀ ଅଟକ, ନଜରବନ୍ଦୀରେ ଅଖିଳେଶ ଯାଦବ। ଆଜି ମୁଖ୍ୟମନ୍ତ୍ରୀଙ୍କ ଗଜପତି ଜିଲ୍ଲା ଗସ୍ତ। ହରଭଙ୍ଗା ବୃହତ୍ ପାନୀୟ ଜଳ ପ୍ରକଳ୍ପର କରିବେ ଭିତ୍ତିପ୍ରସ୍ତର ସ୍ଥାପନ। ପାରଳାଖେମୁଣ୍ଡିରେ 15ଟି ପ୍ରକଳ୍ପର କରିବେ ଶୁଭାରମ୍ଭ, ବାଣ୍ଟିବେ BSKY smart card. Drugs link ନେଇ ଏନସିବି ଅଫିସରେ ରାତି ତମାମ ଆର୍ୟନ ଖାନଙ୍କୁ ଜେରା। ଆଜି ଜାମିନ ଆବେଦନ କରିପାରନ୍ତି ଓକିଲ ସତୀଶ ମାନସିନ୍ଦେ। ମନ୍ନତରେ ସଲମାନ ଓ ଶାହରୁଖଙ୍କ ଦୀର୍ଘ ସମୟ ଆଲୋଚନା। ଏବଂ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଧୁଆଁଧାର ବ୍ୟାଟିଂ, ତୃତୀୟ ଟିମ୍ ଭାବେ ପ୍ଲେ ଅଫ୍କୁ ଗଲା କୋହଲିଙ୍କ ଆରସିବି। ଟେବୁଲ ଟପ୍ରେ ରହିବା ପାଇଁ ଲଢ଼ିବେ ଦିଲ୍ଲୀ କ୍ୟାପିଟାଲ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। ବିସ୍ତୃତ ଖବରକୁ ଆସିବା। ପାଣ୍ଡୋରା ପେପର୍ସରେ ଧନୀଙ୍କ କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ, ବଢ଼ିବ 300 ଭାରତୀୟଙ୍କ ଅଡୁଆ। ଭାରତର ବହୁ ନାମୀ ଦାମୀ ଲୋକଙ୍କ ନାଁ ଏହି ରିପୋର୍ଟରେ ରହିଛି। ଅନିଲ ଅମ୍ବାନୀ, ଜ୍ୟାକି ଶ୍ରଫ, ଅଜିତ କେରକର, ପୂର୍ବୀ ମୋଦି, ବିନୋଦ ଅଦାନୀ, ମୀରା ରାଧିଆ, ଇକବାଲ ମିର୍ଚିଙ୍କ ଭଳି ବହୁ ହେଭି ୱେଟ୍ଙ୍କ ନାଁ ରହିଛି। କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ସଚିନ ତେନ୍ଦୁଲକର 2016 ମସିହାରେ ଆକାଉଣ୍ଟ ବନ୍ଦ କରିଦେଇଥିଲେ। ସେପଟେ ପାଣ୍ଡୋରା ପେପର୍ସରେ କିଛି ପୂର୍ବତନ ସାଂସଦ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, ବ୍ରିଟେନ ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟରଙ୍କ ନାଁ ମଧ୍ୟ ରହିଛି। ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସମ୍ପର୍କୀୟ ମଧ୍ୟ ଏହି ଲିଷ୍ଟରେ ଅଛନ୍ତି। 2016ରେ ପାନାମା ପେପର୍ସ ଜାରି କରିଥିବା ସଂସ୍ଥା ଆଇସିଆଇଜେ ପକ୍ଷରୁ ପାଣ୍ଡୋରା ପେପର୍ସକୁ ଜାରି କରାଯାଇଛି। ଏଥିରେ ବିଶ୍ୱର 12 ମିଲିୟନ ଦସ୍ତାବିଜ ଯାଞ୍ଚ ହୋଇଛି। ସାମିଲ ହୋଇଥିଲେ 117ଟି ଦେଶର 600 ସାମ୍ବାଦିକ। ଆର୍ଥିକ କ୍ଷେତ୍ରରେ ଏହା ସବୁଠୁ ବଡ଼ ପର୍ଦ୍ଦାଫାଶ ବୋଲି ଦାବି କରିଛି ଆଇସିଆଇଜେ। ବ୍ରିଟେନ କୋର୍ଟରେ ଦେବାଳିଆ ଘୋଷିତ ହୋଇଥିବା ଅନିଲ ଅମ୍ବାନୀଙ୍କ ବିଦେଶରେ ଗୁପ୍ତ ସମ୍ପତ୍ତି ରହିଛି ବୋଲି ପାଣ୍ଡୋରା ପେପର୍ସରେ ଉଲ୍ଲେଖ ରହିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା। ସୁତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ପାଣ୍ଡୋରା ପେପର୍ସରେ जो ଧନୀଙ୍କର କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ ହୋଇଛି ଏବଂ ଇଏ କୁହାଯାଉଛି ଯେ ସବୁଠାରୁ ବଡ଼ ପର୍ଦ୍ଦାଫାଶ, ଯେଉଁଥିରେ କି 300 ଭାରତୀୟଙ୍କର ନାଁ ରହିଛି। ଯେଉଁମାନଙ୍କର ନାଁ ରହିଛି ସେମାନଙ୍କ ପାଇଁ ବର୍ତ୍ତମାନ ଅଡୁଆ ବଢ଼ିଛି ବୋଲି କହିପାରିବା, ସୁତ ବେହେରା?
ହଁ, ନିଶ୍ଚୟ। କାରଣ ଯୋଉ ଭାରତରେ ଯୋଉ ଅନୁସନ୍ଧାନକାରୀ ସଂସ୍ଥା ବା ଇନଭେଷ୍ଟିଗେଟିଂ ଏଜେନ୍ସି, ଆମେ ଯାହା ଯୋଉମାନେ ବିଭିନ୍ନ କଳା କାରବାର ବା ଟିକସ ଠକେଇ ବା ବାହାରେ ଗୁପ୍ତ ଧନ ରଖୁଥିବାର ସନ୍ଦେହ ପର୍ଯ୍ୟାୟଭୁକ୍ତ ହେଇ ଯାହା ଯୋଉମାନଙ୍କ ବିରୁଦ୍ଧରେ ଅନୁସନ୍ଧାନ ଜାରି ରହିଛି, ଆମର ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ କୁହନ୍ତୁ, ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ କୁହନ୍ତୁ, ଏମାନଙ୍କ ଦ୍ଵାରା ସେମାନଙ୍କ ପାଇଁ ଏ ଯୋଉ ତଥ୍ୟ ମିଳିବ, ଏଇଟା ତାଙ୍କ ଅନୁସନ୍ଧାନରେ ସାହାଯ୍ୟ କରିବ। ତ ଏଇଠି ଆମେ ଏଇ ଯୋଉ 600 ଜର୍ଣ୍ଣାଲିଷ୍ଟ ଆଇସିଆଇଜେ ର ଅନୁସନ୍ଧାନ କରିକିରି ଯୋଉ ପାନାମା, ପାରାଡାଇଜ ଏସବୁ ପେପର ପରେ ଆଉ ଗୋଟିଏ ଯୋଉ ପାଣ୍ଡୋରା ଲିକ୍ ଯୋଉ ହେଲା, ଏଥିରେ ଯୋଉ ତଥ୍ୟ ସାମ୍ନାକୁ ଆସୁଛି, ଏଥିରେ କେବଳ ଟ୍ୟାକ୍ସ ହେଭେନ ନୁହଁ, ସିଙ୍ଗାପୁର, ନ୍ୟୁଜିଲାଣ୍ଡ ଆଉ ଆମେରିକା ଭଳି ଦେଶର ମଧ୍ୟ କିଛି ଲୋକ ଯାଇ, କିଛି ଧନୀ ସେ ମଧ୍ୟ ତାଙ୍କ ସମ୍ପତ୍ତି ଠୁଳ କରିବାରେ କିଛି ପ୍ରମାଣ ଲାଗିଛି। ଏଇଠି ଦେଖାଯିବ ଯୋଉ ଭାରତର ଅନୁସନ୍ଧାନକାରୀ ସଂସ୍ଥା ତାକୁ ବର୍ତ୍ତମାନ ପରୀକ୍ଷା ନିରୀକ୍ଷା କରି ଦେଖିବେ ଯେ ଏଇ ଯୋଉ ୱେଲ୍ଥ ଟ୍ରାନ୍ସଫର ହେଇଛି ବା ଏଇଠି ଯୋଉ ଟ୍ରଷ୍ଟ ଆକାରରେ ହଉ ବା କମ୍ପାନୀ ଆକାରରେ ହଉ, ସେମାନେ ଯୋଉ ନିବେଶ କରିଛନ୍ତି, ଏଗୁଡିକ ଆଇନଗତ ବୈଧତା ଅଛି ନା ନାହିଁ, ମାନେ ସେଗୁଡିକ ଲିଗାଲି ଠିକ ଭାବରେ ସେମାନେ ଇନଭେଷ୍ଟମେଣ୍ଟ କରିଛନ୍ତି ନା ଟିକସ ଠକେଇ ବା ଏଇଟା ଯୋଉ ନିଶା କାରବାର ବା ଆତଙ୍କବାଦ କାରବାର ସହ କିଛି ସମ୍ପର୍କ ରହିଛି ଏଇ ଯୋଉ ଇନଭେଷ୍ଟମେଣ୍ଟର। ତେଣୁ ଏଇଠି ନିଶ୍ଚିତ ଭାବରେ
ଏବଂ ସହିତ ବେହେରା, ଯେମିତି ଆପଣ କହୁଛନ୍ତି ଯେ ଆଇନଗତ ଉପାୟରେ ସମ୍ପତ୍ତି ଠୁଳ ହୋଇଛି କି ନାହିଁ ସେସବୁ ଦିଗ ନେଇ ଯାଞ୍ଚ କରାଯିବ, ଏହି ପରିପ୍ରେକ୍ଷୀରେ ଯଦି ଅନିଲ ଅମ୍ବାନୀଙ୍କ ନାଁ ଯାହାକି এই ପାଣ୍ଡୋରା ପେପର୍ସରେ ମଧ୍ୟ ରହିଛି, ବ୍ରିଟେନ କୋର୍ଟରେ ଦେବାଳିଆ ଘୋଷିତ ହୋଇଥିଲେ ଅନିଲ ଅମ୍ବାନୀ ଏବଂ ବର୍ତ୍ତମାନ ଯେତେବେଳେ ପାଣ୍ଡୋରା ପେପର୍ସରେ ତାଙ୍କର ନାଁ ରହିଛି, ବିଦେଶରେ ଗୁପ୍ତ ସମ୍ପତ୍ତି ରହିଛି ବୋଲି ପାଣ୍ଡୋରା ପେପର୍ସରେ ଉଲ୍ଲେଖ ରହିଛି, ତ କୋଉଠି ନା କୋଉଠି ତାଙ୍କ ପାଇଁ ଅଡୁଆ ବଢିପାରେ, କାରଣ ବ୍ରିଟେନ କୋର୍ଟରେ ଦେବାଳିଆ ଘୋଷିତ ହୋଇଛନ୍ତି, ଅନ୍ୟପଟେ ବିଦେଶରେ ଗୁପ୍ତ ସମ୍ପତ୍ତି ରହିଛି ବୋଲି ପାଣ୍ଡୋରା ପେପର୍ସରେ ଉଲ୍ଲେଖ ରହିଛି।
ଦେଖନ୍ତୁ, ପାଣ୍ଡୋରା ପେପର ଏଇ ଯୋଉ ତଥ୍ୟ ଦେଇଛି ଏହାର ସତ୍ୟାସତ୍ୟ ମଧ୍ୟ ଯାଞ୍ଚ କରିବା ପାଇଁ ପଡିବ। କାରଣ ଏଇ ଯୋଉ ସାମ୍ବାଦିକ ମାନେ ଯୋଉ ତଥ୍ୟ ଦେଇଛନ୍ତି, ମାନେ ଆମେ ଦେଖୁ ବିଭିନ୍ନ ସମୟରେ ଗଣମାଧ୍ୟମରେ କିଛି ରିପୋର୍ଟ ପ୍ରକାଶ ପାଏ, ସେଇଠି କିନ୍ତୁ କୋର୍ଟରେ ଗ୍ରହଣୀୟ ହବା ପାଇଁ ଆଇନ ଅଦାଲତରେ ତାର ବୈଧତା ଦେଖିବା ପାଇଁ ପ୍ରମାଣର ଯୋଉ ଆବଶ୍ୟକତା ରହିଛି।
ଓକେ
ଏବେ ଅନିଲ ଅମ୍ବାନୀଙ୍କର ଯୋଉମାନେ ମାନେ ଅନିଲ ଅମ୍ବାନୀ ଯୋଉମାନଙ୍କୁ ଟଙ୍କା ସୁଝିବାର ଥିଲା ବୋଲି ବ୍ରିଟେନ କୋର୍ଟରେ ମାମଲା ଚାଲିଥିଲା ଏବଂ ଯୋଉ କୋର୍ଟରେ ଏ ନିଜକୁ ଦେବାଳିଆ ବୋଲି ଘୋଷଣା କରିଥିଲେ, ସେଠି ଯଦି ସେମାନେ ପ୍ରମାଣ ଉପସ୍ଥାପନ କରିପାରନ୍ତି ତାହେଲେ ତାଙ୍କର ଅଡୁଆ ନିଶ୍ଚିତ ଭାବରେ ବଢିପାରେ।
ଆଜ୍ଞା।
କିନ୍ତୁ ଏଇ ଯୋଉ ତଥ୍ୟ, ଏଇ ତଥ୍ୟ ସହ ପ୍ରମାଣକୁ ମେଳ କରିକିରି ଯୋଉ ତଦନ୍ତକାରୀ ସଂସ୍ଥା ଯଦି ଠିକ ଭାବରେ ତାକୁ ମାନେ ପ୍ରମାଣ କରିପାରିଲେ ଏବଂ କୋର୍ଟରେ ଠିକ ତଥ୍ୟ ଉପସ୍ଥାପନ କରିପାରିଲେ, ତାହେଲେ ଯୋଉମାନଙ୍କ ନାଁ ପ୍ରକାଶ ପାଉଛି ସେମାନଙ୍କ ପାଇଁ ଅଡୁଆ ନିଶ୍ଚିତ ଭାବରେ ବଢିବ।
ବହୁତ ବହୁତ ଧନ୍ୟବାଦ ସହିତ ବେହେରା ଆମ ସହିତ ଆଲୋଚନା କରିଥିବାରୁ। ପାଣ୍ଡୋରା ପେପର୍ସରେ ଧନୀଙ୍କ ସାମ୍ରାଜ୍ୟର ପର୍ଦ୍ଦାଫାଶ ହୋଇଛି। ଆର୍ଥିକ କ୍ଷେତ୍ରରେ ଏହା ସବୁଠୁ ବଡ଼ ପର୍ଦ୍ଦାଫାଶ ବୋଲି ଚର୍ଚ୍ଚା ହେଉଛି। ଏଥିରେ 300 ଭାରତୀୟଙ୍କର ନାଁ ଲିଷ୍ଟରେ ରହିଛି। ଅନିଲ ଅମ୍ବାନୀ, ଜ୍ୟାକି ଶ୍ରଫ, ସଚିନ ତେନ୍ଦୁଲକର ଏଭଳି ଅନେକ ନାଁ ରହିଛି। କିନ୍ତୁ ସଚିନ ତେନ୍ଦୁଲକରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି ଯେ ସିଏ ନିଜର ଆକାଉଣ୍ଟ 2016ରେ ବନ୍ଦ କରିଦେଇଥିଲେ, ତାପରେ କିଭଳି ନାଁ ଆସିଛି। ତେବେ ୟା ପଛରେ ସତ୍ୟାସତ୍ୟ କେତେ ରହିଛି ୟାକୁ ନେଇ ଯାଞ୍ଚ କରାଯିବ ଏବଂ ଯାଞ୍ଚ କଲା ପରେ ଯଦି ପ୍ରମାଣ ମିଳେ ତାହେଲେ ଯେଉଁମାନଙ୍କର ନାଁ ରହିଛି ସେମାନଙ୍କ ବିରୋଧରେ ଅଡୁଆ ବଢ଼ିପାରେ। ପରବର୍ତ୍ତୀ ଖବରକୁ ଆସିବା। ଆଇଏସ୍ ବିରୋଧରେ ତାଲିବାନୀ ଅପରେସନ। କାବୁଲରେ ଗତକାଲି ତାଲିବାନ କରିଛି ଅପରେସନ। ଏଥିରେ କିଛି ଆଇଏସ୍ କ୍ୟାଡର ମୃତ୍ୟୁବରଣ କରିଛନ୍ତି। ତେବେ ଏହା ଏକ ଲୋକ ଦେଖାଣିଆ କି? ବିଶ୍ୱକୁ ଦେଖାଇବା ପାଇଁ ଏହି ଆତଙ୍କବାଦୀ ବିରୋଧୀ ଅପରେସନ କରିନି ତ ତାଲିବାନ? ନିଜକୁ ଆତଙ୍କବାଦୀ ବିରୋଧୀ ବିଶ୍ୱକୁ ଦେଖାଇବାକୁ ଏହି ଅପରେସନ ନୁହେଁ ତ? କାରଣ 50 ଦିନ କାବୁଲ ଦଖଲ କଲା ପରେ ମଧ୍ୟ କୌଣସି ଦେଶ ତାଲିବାନ ସରକାରକୁ ମାନ୍ୟତା ଦେଇନାହାନ୍ତି। ତାଲିବାନ ମାନେ ଦୋହା ଶାନ୍ତି ଚୁକ୍ତିର ଉଲ୍ଲଂଘନ କରିଥିବାରୁ ଏବଂ ନୃଶଂସତା ଜାରି ରଖିଥିବାରୁ କୌଣସି ଦେଶ ତାଙ୍କୁ ସ୍ୱୀକୃତି ଦେଇ ନିଜେ ନିନ୍ଦିତ ହେବାକୁ ଚାହୁଁନାହାନ୍ତି। ବିଶ୍ୱସ୍ତରରେ ସ୍ୱୀକୃତି ପାଇବାକୁ ତାଲିବାନ ଏଭଳି ଅପରେସନ କରିଥାଇପାରେ ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ। ବ୍ରିଗେଡିୟର ପାଣିଗ୍ରାହୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଇଏସ୍ ବିରୋଧରେ ତାଲିବାନୀର ଯେଉଁ ଅପରେସନ, ତାଲିବାନକୁ ମଧ୍ୟ ଆତଙ୍କବାଦ ବୋଲି ବା ଆତଙ୍କବାଦୀ ସଂସ୍ଥା ବୋଲି ୟୁଏସ୍ ଘୋଷଣା କରିଥିଲା ଏବଂ ଯେଉଁଭଳି ସେ ଆଚରଣ ବର୍ତ୍ତମାନ ପ୍ରଦର୍ଶନ କରୁଛି, କୋଉଠି ନା କୋଉଠି କୌଣସି ଦେଶ ଏପର୍ଯ୍ୟନ୍ତ ସ୍ୱୀକୃତି ପ୍ରଦାନ କରିନାହାନ୍ତି। ଏଭଳି ସ୍ଥଳରେ ଆଇଏସ୍ ବିରୋଧରେ ଯେଉଁ ଅପରେସନ କରିଛି ଏବଂ କିଛି ଆଇଏସ୍ କ୍ୟାଡରଙ୍କର ମୃତ୍ୟୁ ହୋଇଥିବା ବୋଲି ଚର୍ଚ୍ଚା କରାଯାଉଛି, ଇଏ ପ୍ରକୃତରେ ନିଜକୁ ସ୍ୱଚ୍ଛ ବା ଆତଙ୍କବାଦ ବିରୋଧୀ ଦେଖାଇବାର ଗୋଟିଏ ଚାଲ ନୁହେଁ ତ?
ମୁଁ ଭାବୁଛି କି ଏଇଟା ଚାଲ ନୁହଁ, କାହିଁକି ନା ବର୍ତ୍ତମାନ ଯେ ଷ୍ଟାବିଲାଇଜ ହେଇନି ଆଫଗାନିସ୍ତାନର ସିଚୁଏସନ। ଆଉ ଯାହା ଆମେ କହୁଛେ ତାଲିବାନ କଣ୍ଟ୍ରୋଲରେ ଅଛି, ସେଥିରେ ଦେଖିବେ ତାଲିବାନ ଭିତରେ ବି ଇଣ୍ଟରନାଲ ଫୋର୍ସେସ୍ ଅଛି ଯୋଉମାନେ ଚେଷ୍ଟା କରୁଛନ୍ତି କଣ୍ଟ୍ରୋଲ କରିବା ପାଇଁ। ଏବେ ରିସେଣ୍ଟଲି ଆପଣ ଜାଣିଥିବେ ଚାଇନାର ଇଣ୍ଟେଲିଜେନ୍ସ ଏଜେନ୍ସି ଆସି ହୋମ ମିନିଷ୍ଟର ସାଙ୍ଗେ ଦେଖା କରିଥିଲା, ନା ପ୍ରାଇମ ମିନିଷ୍ଟର ନା ଡେପୁଟି ପ୍ରାଇମ ମିନିଷ୍ଟର, କିନ୍ତୁ ହୋମ ତା ମାନେ ପାକିସ୍ତାନ ଅପରେଟେଡ, ପାକିସ୍ତାନ ଗାଇଡେଡ, ଚାଇନାର ହେଲ୍ପ ନେଇକି ସେମାନେ ଚେଷ୍ଟା କରୁଛନ୍ତି କିଛି ନା କିଛି ଆଗକୁ ବଢିବା ପାଇଁ। ଆଉ ତାକୁ ଟକ୍କର ଦଉଛି କିଏ? ଆଇଏସ୍ଆଇଏସ୍ ଖୋରାସାନ। ଖୋରାସାନ ସିଏ ବି ଚାହୁଁଛି କି ଆଇଦର ତୁମେ ଆମ ସାଙ୍ଗରେ ରହିକି ଚାଲ, ନହେଲେ ଆମକୁ ଛାଡିଦିଅ। And that is where actually the problem. Recently ଆପଣ ଦେଖିଥିବେ ଫ୍ରାଇଡେରେ ତାଲିବାନ ଫାଇଟର୍ସ ରେଡ୍ କରିଥିଲେ IS hideout just north of କାବୁଲର, ସେ ପରବନ ପ୍ରୋଭିନ୍ସରେ ସେମାନେ ତାଙ୍କର ଆଟାକ୍ କରିଥିଲେ। ତାର ରିପରକସନରେ କଣ ହେଲା? ସଣ୍ଡେ ଦିନ ଦେଖିଲେ କି ସେମାନେ ଯାଇ ତାଙ୍କର ଏଗାର ଯାଇକି ସେଇଠି ଆଟାକ୍ କରିକି ତାଙ୍କର 5 ଜଣ ନା 6 ଜଣ ସିଭିଲିଆନ୍ସକୁ ମାରିଛନ୍ତି। ହେଲେ ଏଥିରେ ଜଣା ପଡୁଛି ଯେ ଆଇଏସ୍ କ୍ୟାଡର ସକ୍ରିୟ ଅଛି ଆଉ ସିଏ ଚେଷ୍ଟା କରୁଛି ଯେ ତାର ଡମିନେସନ ରହିବ, ନା କି ତାଲିବାନର ଡମିନେସନ ରହିବ।
ଅର୍ଥାତ୍ ବ୍ରିଗେଡିୟର ପାଣିଗ୍ରାହୀ, ଆମେ କହିପାରିବା ଯେ ଆପଣ ଯାହା ଅନୁମାନ କରୁଛନ୍ତି, ପ୍ରକୃତରେ is ଏବଂ ତାଲିବାନୀଙ୍କ ମଧ୍ୟରେ ଗୋଟେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି ବା ମତଭେଦ ଉପୁଜିଛି, ଯେଉଁଥିପାଇଁ କି ଏଇ ଲଢ଼େଇ ହୋଇଛି?
ଯେତେ ଯାଏ ତାଙ୍କ ଦୁଇ ଜଣ ମଧ୍ୟରେ ବୁଝାମଣା ନ ହେଇ ଗୋଟେ କମନ ପ୍ଲାଟଫର୍ମକୁ ନ ଆସିବେ, ଏଇଟା ନିଶ୍ଚୟ ଲାଗି ରହିବ। ଏବେ ଆପଣ ବର୍ତ୍ତମାନ ଦେଖନ୍ତୁ, ଟିକିଏ ଏବେ ଡାଉନ ଅଛନ୍ତି ଆପଣଙ୍କ ନର୍ଥ ଇଷ୍ଟ ଇଏ ଯୋଉଟା ଚାଲିଥିଲା ଆଗରୁ ଲଢେଇ, ବର୍ତ୍ତମାନ ଟିକେ ଡାଉନ ଅଛନ୍ତି। ସିଏ ବର୍ତ୍ତମାନ ଆକ୍ଟିଭେଟ କରିବେ, ସେମାନେ ବି ଆକ୍ଟିଭେଟ କରିବେ, କରିକି ସେ ପୁଣି ତାଙ୍କ ସାଙ୍ଗରେ ଟକ୍କର ଦେବେ। ହେଲେ ବର୍ତ୍ତମାନ ଯେମିତି ପରିସ୍ଥିତି ରହିଛି, ଆଉ ଆପଣ ଯେମିତି ବର୍ତ୍ତମାନ ନ୍ୟୁଜରେ ବି ଜଣେଇଲେ କି କୌଣସି ଦେଶ ଏଯାଏଁ ତାଙ୍କୁ ମାନ୍ୟତା ଦେଇନାହାନ୍ତି, ତାର କାରଣ କଣ? ତା ମାନେ ଦେଢ ମାସ ହେଇଗଲାଣି ପାଖାପାଖି, ଆଉ ଗୋଟେ ଦେଶକୁ କେହି ମାନ୍ୟତା ଦଉନାହାନ୍ତି ରିଲିଜ ହେଲା ପରେ, ତାର ମାନେ କିଛି ନା କିଛି ଅଛି ଯୋଉଥିରେ କି କେହି ଚାହୁଁନାହାନ୍ତି ନିଜେ ଫାର୍ଷ୍ଟ ହେଇକି ଅସୁବିଧାରେ ପଡିବେ ବା ଅପମାନିତ ହେବେ।
ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ପାଣିଗ୍ରାହୀ ଆମ ସହିତ ଆଲୋଚନା କରିଥିବାରୁ। ତାଲିବାନ ମାନେ ଦୋହା ଶାନ୍ତି ଚୁକ୍ତିର ଉଲ୍ଲଂଘନ କରିଥିବାରୁ, ନୃଶଂସତା ଜାରି ରଖିଥିବାରୁ କୌଣସି ଦେଶ ତାଙ୍କୁ ଏପର୍ଯ୍ୟନ୍ତ ମାନ୍ୟତା ପ୍ରଦାନ କରିନାହାନ୍ତି। ଏଭଳି ସ୍ଥଳେ is ବିରୋଧରେ ତାଲିବାନୀ ଯେଉଁ ଅପରେସନ କରିଛନ୍ତି, ଯେଉଁଥିରେ କିଛି is cadre ମଧ୍ୟ ମୃତ୍ୟୁବରଣ କରିଛନ୍ତି, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉପୁଜିଛି ଯେ ପ୍ରକୃତରେ ନିଜର ଭାବମୂର୍ତ୍ତିକୁ ସ୍ୱଚ୍ଛ ଦେଖାଇବା ପାଇଁ ବା ନିଜକୁ ଆତଙ୍କବାଦ ବିରୋଧୀ ଦେଖାଇବା ପାଇଁ ଇଏ ତାଲିବାନ ସରକାରର ଗୋଟିଏ ଚାଲ ନୁହେଁ ତ? ପରବର୍ତ୍ତୀ ଖବରକୁ ଆସିବା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗଜପତି ଜିଲ୍ଲା ଗସ୍ତ। ଦିନ 11ଟାରେ ପାରଳାଖେମୁଣ୍ଡି ଷ୍ଟାଡିୟମରେ ପହଞ୍ଚିବେ। ପ୍ରଥମେ ମୋହନା ବ୍ଲକ ହରଭଙ୍ଗୀ ଜଳଭଣ୍ଡାରରେ ନିର୍ମାଣ ହେବାକୁ ଥିବା ବୃହତ୍ ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏଥିପାଇଁ 796 କୋଟି 19 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେହିପରି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ 880 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ 15ଟି ପ୍ରକଳ୍ପ ଓ ମୋହନା ନିର୍ବାଚନ ମଣ୍ଡଳୀରେ 21ଟି ପ୍ରକଳ୍ପର ଉଦ୍ଘାଟନ କରିବେ। ପରେ ଗଜପତି ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ। ସନ୍ତୋଷ, ଆଜି ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲା ଗସ୍ତ କରୁଛନ୍ତି, ଯାହା ସୂଚନା ରହିଛି ଦିନ 11ଟା ବେଳେ ପହଞ୍ଚିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ କ'ଣ ସବୁ ପ୍ରସ୍ତୁତି ରହିଛି, ପହଞ୍ଚିଲା ପରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର?
ନିଶ୍ଚୟ ଭାବେ ଲୀନା, ମୁଁ ଯଦି କହିବି ତାହେଲେ ଆଜି ଗଜପତି ଜିଲ୍ଲା ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସେ ପହଞ୍ଚିବା ସମୟ ହେଉଛି 11ଟା। 11ଟାରେ ସେ ପହଞ୍ଚିବେ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଯେଉଁ ରହିଛି ଗଜପତି ଷ୍ଟାଡିୟମ ଠାରେ ପହଞ୍ଚିବେ। ପହଞ୍ଚିବା ପରେ ବିଭିନ୍ନ ଯେଉଁ ଯୋଜନା ଗୁଡ଼ିକରେ କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ସେଗୁଡ଼ିକର ଉନ୍ମୋଚନ କରିବେ ଏବଂ କିଛି ଉଦ୍ଘାଟନ ମଧ୍ୟ ରହିଛି। ତ ମୁଖ୍ୟ କରି ଯଦି କହିବା ତାହେଲେ ମୁଁ ଏଠାରେ ଆପଣଙ୍କୁ ମୋ କ୍ୟାମେରା ସହଯୋଗକୁ ଅନୁରୋଧ କରିବି, ଏଠାକାର ଦୃଶ୍ୟ ଦେଖିବାକୁ ଆପଣଙ୍କୁ ଚେଷ୍ଟା କରୁଛି। ଦେଖିପାରୁଥିବେ, ବର୍ତ୍ତମାନ ମଞ୍ଚ ପ୍ରସ୍ତୁତ ହୋଇସାରିଛି ଏବଂ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ପୋଲିସର କଡ଼ା ପହରା ମଧ୍ୟରେ ବର୍ତ୍ତମାନ ଏକ ପ୍ରକାର କହିବାକୁ ଗଲେ ସମ୍ପୂର୍ଣ୍ଣ ଷ୍ଟାଡିୟମକୁ ସିଲ୍ କରାଯାଇଛି। ସିଲ୍ କରିବା ସହ ଏଠାରେ ବମ୍ ସ୍କ୍ୱାଡ୍ କୁହାଯାଉ କି ନହେଲେ ମେଟାଲ ଡିଟେକ୍ଟର କଥା କୁହାଯାଉ, ତା ସହିତ ଯଦି କହିବା 6 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଏଠାରେ ମୁତୟନ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରେ 4 ପ୍ଲାଟୁନ୍ ରହିଛନ୍ତି ସଶସ୍ତ୍ର ପୋଲିସ। ଆଉ କାର୍ଯ୍ୟକ୍ରମ କଥା ଯେମିତି ରହିଛି, ଯେଉଁ 796 କୋଟି 19 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଆଜି ଜିଲ୍ଲାର ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ ହେବ, ଯାହା ମୋହନା ବ୍ଲକର ହରଭଙ୍ଗୀ ରିଜର୍ଭରେ ନିର୍ମାଣ ହେବ। ତେବେ ଏଠାରେ ମୁଁ ସୂଚନା ଦେବାକୁ ଚାହିଁବି, ଏଇ ଯେଉଁ ପ୍ରକଳ୍ପଟି ରହିଛି ଏହାଦ୍ୱାରା ଗଜପତି ଜିଲ୍ଲାର ଉଦୟଗିରି, ନୂଆଗଡ଼ ଓ ମୋହନା ବ୍ଲକର ଲୋକମାନେ ଘର ଘରକୁ ପାଣି ଯୋଗାଣ ହେବ, ଜଳ ଯୋଗାଣ ହେବ, ପାନୀୟ ଜଳ ଯୋଗାଣ ହେବ। ତା ସହିତ ଯେଉଁ ରହିଛି କନ୍ଧମାଳ ରହିଛି, କନ୍ଧମାଳର କିଛି ଅଞ୍ଚଳକୁ ମଧ୍ୟ, ଯେଉଁ ଅଞ୍ଚଳରେ କି ଗଜପତି ଜିଲ୍ଲା ସୀମାରେ ପଡୁଛି, ସେଠାରେ ମଧ୍ୟ ପାନୀୟ ଜଳ ଯୋଗାଣ ହେବ। ଏଲିନା,
ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବେ ଯେମିତି ଆପଣ ସୂଚନା ଦେଉଛନ୍ତି ସନ୍ତୋଷ, ଏବଂ ଏଥିସହିତ ବିଏସ୍କେୱାଇ କାର୍ଡ ବାଣ୍ଟିବାର ମଧ୍ୟ ଯାହା ଯୋଜନା ରହିଛି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଗଜପତି ଜିଲ୍ଲା, ବିଏସ୍କେୱାଇ କାର୍ଡ ବାଣ୍ଟିବେ ଏବଂ ବୃହତ ପାନୀୟ ଜଳର ପ୍ରକଳ୍ପର ଶିଳାନ୍ୟାସ କରିବେ। ଏନେଇ ଗଜପତିବାସୀ ସେମାନେ କେତେ ଉତ୍ସାହିତ ଅଛନ୍ତି? ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି?
ନିଶ୍ଚିତ ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଉ ଯେମିତିକି ଆପଣ କହୁଥିଲେ କି ଆଜି ଏଇ ଯୋଉ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ ହେବ, ଏଥିରେ 96,000 ଗଜପତିବାସୀ ଯେଉଁମାନେ କି ଉପକୃତ ହେବେ। ଏବଂ ଆପଣଙ୍କୁ ଏଠାରେ ସୂଚନା ଦେବାକୁ ଚାହେଁ, ମୋହନା ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ପାହାଳା ନିର୍ବାଚନ ମଣ୍ଡଳୀର ବିଧାୟକ ସମେତ ଯେଉଁ ଏମପି ରହିଛନ୍ତି ବ୍ରହ୍ମପୁର ଚନ୍ଦ୍ରଶେଖର ସାହୁ ଏବଂ ନବକିଶୋର ଦାସ, ଦିବ୍ୟଶଙ୍କର ମିଶ୍ର ଆଉ ଜଗନ୍ନାଥ ସାରକା, ଏ ତିନି ଜଣ ମନ୍ତ୍ରୀ ମଧ୍ୟ ଆଜି ମଞ୍ଚ ସେୟାର କରିବେ। ଏଲିନା।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ। ଆଜି ମୁଖ୍ୟମନ୍ତ୍ରୀଙ୍କର ଗଜପତି ଜିଲ୍ଲା ଗସ୍ତ, ସେଠାରେ ବୃହତ ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ କରିବେ, ଆହୁରି ଅନେକ ଉନ୍ନୟନମୂଳକ ଯୋଜନାର ଶୁଭାରମ୍ଭ କରିବେ। ଏଥିସହିତ ବିଏସ୍କେୱାଇ କାର୍ଡ ମଧ୍ୟ ବଣ୍ଟନ କରିବେ। ଏହାଦ୍ୱାରା ଗଜପତି ଜିଲ୍ଲାର 96,000 ଲୋକ ଉପକୃତ ହେବେ। ଏନେଇ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି ଏବଂ ଜିଲ୍ଲାବାସୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ବେଶ ଉତ୍ସାହିତ ଅଛନ୍ତି। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ହିଂସାକାଣ୍ଡକୁ ନେଇ ତେଜିଲା ବିବାଦ। ପୁରା ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ପୋଲିସ ଛାଉଣିରେ ପରିଣତ ହୋଇଛି ଲକ୍ଷ୍ମୀପୁର। କୃଷକ ସଂଗଠନ ରାତି ଅଧରୁ ଧାରଣାରେ ବସିଛନ୍ତି। କୃଷକ ନେତା ରାକେଶ ଟିକାୟତ ଧାରଣାସ୍ଥଳରେ ପହଞ୍ଚିଛନ୍ତି। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ର ଓ ତାଙ୍କ ପୁଅ ଆଶିଷ ମିଶ୍ରଙ୍କ ଗିରଫ ନ କରିବା ଯାଏଁ ମୃତ କୃଷକଙ୍କ ଅନ୍ତିମ ସଂସ୍କାର ହେବନି ବୋଲି କହିଛନ୍ତି ରାକେଶ ଟିକାୟତ। ଏପଟେ ଲକ୍ଷ୍ମୀପୁର ଖେରିକୁ ଯାଉଥିବା ବେଳେ କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀ ଅଟକ। ଆଜି ସକାଳେ ଉତ୍ତରପ୍ରଦେଶ ସୀତାପୁରରେ ପୋଲିସ ତାଙ୍କୁ ଅଟକ ରଖିଛି। ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ୟ ରବିବାର ଲକ୍ଷ୍ମୀପୁର ଖେରି ଯାତ୍ରାକୁ ବିରୋଧ କରି ହୋଇଥିବା ହିଂସାରେ ବହୁ କୃଷକ ଆହତ ହୋଇଛନ୍ତି। ଏଥିରେ 4 କୃଷକଙ୍କୁ ମିଶାଇ 8 ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷ ମିଶ୍ର ଗାଡ଼ି ଚଢ଼ାଇ ଦେବାରୁ 4 ଜଣ ଚାଷୀଙ୍କର ମୃତ୍ୟୁ ହୋଇଛି। ମୃତ କୃଷକଙ୍କ ପରିବାରକୁ ଭେଟିବାକୁ ପ୍ରିୟଙ୍କା ଯିବା ସମୟରେ ତାଙ୍କୁ ପୋଲିସ ଅଟକ ରଖିଛି। ବହୁ ବିରୋଧୀ ନେତାଙ୍କୁ ନଜରବନ୍ଦୀ ରଖାଯାଇଛି। ପୂର୍ବ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କୁ ଆଜି ଲକ୍ଷ୍ମୀପୁର ଯିବାର ଯୋଜନା ଥିବାବେଳେ ତାଙ୍କୁ ନଜରବନ୍ଦୀ କରି ରଖିଛି ପୋଲିସ। କର୍ମକର୍ତ୍ତାଙ୍କ ସହ ଧାରଣା ଦେଇଛନ୍ତି ଅଖିଳେଶ। ଗୃହ ରାଜ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି।
अंग्रेजों से भी ज्यादा जुल्म हुआ है किसानों पर। इतना अन्याय, इतना जुल्म अंग्रेजों ने भी नहीं किया जितना किसानों के ऊपर ये भारतीय जनता पार्टी की सरकार कर रही है। और किसी की, ये केवल समाजवादी पार्टी नहीं, न जाने कितने लोग कह चुके हैं कि किसी की भी जान ले सकती है सरकार। और ये पूरी तरीके से भारतीय जनता पार्टी की सरकार असफल हुई है। सबसे पहले गृह राज्य मंत्री को इस्तीफा देना चाहिए। गृह राज्य मंत्री के साथ साथ जो मुख्यमंत्री उप थे, उनका कार्यक्रम था, जिनकी जिम्मेदारी थी कि कानून व्यवस्था बिगड़े नहीं, जब पूरी जानकारी थी तो आखिरकार वो जिम्मेदारी से कैसे हट सकते हैं? उनको भी इस्तीफा देना चाहिए।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ସେ ଲକ୍ଷ୍ମୀପୁର ହିଂସାକାଣ୍ଡକୁ ନେଇ ବିବାଦ କେତେ ବର୍ତ୍ତମାନ ଘନେଇବାରେ ଲାଗିଛି? କୃଷକ ସଂଗଠନ ଧାରଣା ଦେଇଛି, 144 ଧାରା ଜାରି କରାଯାଇଛି, ପ୍ରିୟଙ୍କା ଗାନ୍ଧୀକୁ ଅଟକ ରଖାଯାଇଛି, ଅଖିଳେଶ ଯାଦବକୁ ନଜରବନ୍ଦ ରଖାଯାଇଛି। ପୁରା ପରିସ୍ଥିତି ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବରେ ଲକ୍ଷ୍ମୀପୁରର ଯୋଉ ହିଂସା ଏଟା ନିଶ୍ଚିତ ଭାବରେ ବ୍ୟାପକ ହେବାରେ ଲାଗିଛି ଏବଂ ସେଠାକୁ ନେତାମାନଙ୍କର ନିଶ୍ଚିତ ଭାବରେ ସୁଅ ଛୁଟୁଛି। ସିଏ ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ସେ ବିକେୟୁ ନେତା ରାକେଶ ଟିକାୟତ ହୁଅନ୍ତୁ, ସେ ଜୟନ୍ତ ଚୌଧୁରୀ ହୁଅନ୍ତୁ ବା ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ହୁଅନ୍ତୁ ବା ଅଖିଳେଶ ଯାଦବ ହୁଅନ୍ତୁ। ମୁଁ ବର୍ତ୍ତମାନର ସବୁଠୁ ବଡ ଖବର ଆପଣଙ୍କୁ କହୁଛି, ଅଖିଳେଶ ଯାଦବଙ୍କୁ ଯେତେବେଳେ ସେ ତାଙ୍କ ଘରୁ ବାହାରୁଥିଲେ ଏବଂ ଲକ୍ଷ୍ମୀପୁର ଯିବାକୁ ଚାହୁଁଥିଲେ, ସେତେବେଳେ ତାଙ୍କୁ ନଜରବନ୍ଦ କରାଯାଇଥିଲା ଏବଂ ସିଏ ତାଙ୍କର ସମର୍ଥକଙ୍କ ସହଯୋଗ ସହିତ ସେଇ ଜାଗାରେ ତାଙ୍କ ଘର ବାହାରେ ସେ ଧାରଣା ପ୍ରଦର୍ଶନରେ ବସିଥିଲେ। ମୁଁ ଆପଣଙ୍କୁ ଏଲିନା, ଆପଣଙ୍କ ମାଧ୍ୟମରେ ଦର୍ଶକଙ୍କୁ ଖବର ଦଉଛି, ବର୍ତ୍ତମାନ ଅଖିଳେଶ ଯାଦବଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ଜିପରେ ବସାଇ ସେ ଜାଗାରୁ ନିଆଯାଉଛି ଏବଂ ରାତିରେ କାଲି ପ୍ରିୟଙ୍କା ଗାନ୍ଧୀଙ୍କୁ ଗିରଫ କରାଯାଇଛି ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର ଯୋଉ ନୋକଝୋକ ହେଲା ପୋଲିସ ସାଙ୍ଗରେ, ସେ କହିଲେ ଯେ ୱାରେଣ୍ଟ ଲାଓ, महिलाओं के साथ कैसे बर्ताव करते हैं वो सीखो। ଏଇଭଳି ଭାବରେ ଯୋଉ ନାଟକୀୟ ଢଙ୍ଗରେ ସେକଡ଼େ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଗିରଫ, ଏକଡ଼େ ଅଖିଳେଶ ଯାଦବ କିଛି ସମୟ ପୂର୍ବରୁ ସିଏ ଗିରଫ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ତାଙ୍କୁ ଏୟାରପୋର୍ଟରୁ ବାହାରକୁ ଆସିବାକୁ ଦିଆଯାଉନି ଏବଂ ବିକେୟୁ ନେତା, ଭାରତୀୟ କିଷାନ ୟୁନିୟନର ନେତା ରାକେଶ ଟିକାୟତଙ୍କୁ ମଧ୍ୟ ନଜରବନ୍ଦ କରିକି ରଖାଯାଇଛି। ତା ଭିତରେ ଆମେ ଯଦି ଦେଖିବା, ଯୋଉଭଳି ଭାବରେ ହିଂସା ବ୍ୟାପିଲା, ଯୋଉଭଳି ଭାବରେ କେନ୍ଦ୍ରୀୟ ମନ୍ତ୍ରୀଙ୍କର ପୁଅଙ୍କର ଏସୟୁଭିରେ 4 ଜଣ କିଷାନଙ୍କର ଜୀବନ ଗଲା ଏବଂ ତାପରେ ଯୋଉ ହିଂସା ହେଲା ସେଥିରେ ଆଉ 4 ଜଣଙ୍କର ଜୀବନ ଗଲା। ଟୋଟାଲ ବର୍ତ୍ତମାନ ଆମେ ଡେଥ୍ ଟୋଲ ଯଦି କହିବା ନିଶ୍ଚିତ ଭାବରେ 8 ହେଇଛି ଏବଂ 20ରୁ ଅଧିକ ଲୋକ।
ସେମାନେ ଇଞ୍ଜୋର୍ଡ ହେଇକିରି ହସ୍ପିଟାଲରେ ପଡ଼ିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ସେ ପୋଲିସ ଜିପ୍କୁ ନିଆଁ ଲଗାଯାଉଛି ବା ଅଲଗା ଅଲଗା ଜାଗାରେ ବ୍ୟାରିକେଡ ଲଗେଇକିରି, ସରି, ଟାୟାର ଜଳେଇକିରି ଲୋକମାନେ ପ୍ରୋଟେଷ୍ଟ କରୁଛନ୍ତି। ଏଇ ଯୋଉ ସବୁ କିଛି ହେଇଛି, କେଶବ ପ୍ରସାଦ ମୌର୍ଯ୍ୟ ଯେଉଁଭଳି ଭାବରେ ଡେପୁଟି ଚିଫ ମିନିଷ୍ଟର ଉତ୍ତରପ୍ରଦେଶ, ସେ ଯେଉଁଭଳି ଭାବରେ ସେ ଜାଗାକୁ ଯାଉଥିଲେ ଏବଂ ତାପରେ ଯେଉଁଭଳି ଭାବରେ ହିଂସା ହେଇଛି, କେନ୍ଦ୍ରୀୟ ମନ୍ତ୍ରୀଙ୍କର ପୁଅଙ୍କର ଗିରଫ ଦାବିରେ ଏସବୁ ଚାଲିଛି। ଏବଂ ଆଗାମୀ 4 ମାସ ଭିତରେ ଉତ୍ତରପ୍ରଦେଶରେ ନିର୍ବାଚନ ଅଛି। ନିର୍ବାଚନ ପୂର୍ବରୁ ଅଖିଳେଶ ଯାଦବଙ୍କର ସଡ଼କକୁ ଓହ୍ଲେଇବା କିଷାନଙ୍କ ସହିତ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର ସଡ଼କକୁ ଓହ୍ଲେଇବା, ଜୟନ୍ତ ଚୌଧୁରୀ ଉତ୍ତରପ୍ରଦେଶର ନେତାଜୀ ଚରଣ ସିଂଙ୍କର ପୁଅ, ସରି, ଅଜିତ ସିଂଙ୍କର ପୁଅ, ତାଙ୍କର ଓହ୍ଲେଇବା, ବିକେୟୁ ନେତା ସେଠି ଯାଇକିରି ପହଞ୍ଚିବା, ରାକେଶ ଟିକାୟତ ବା ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ପହଞ୍ଚିବା, ନିଶ୍ଚିତ ଭାବରେ ଆଜି ଦିନ ତମାମ ଏଇଭଳି ଭାବରେ ରହିବ। ପୋଲିସ ତରଫରୁ ନିଶ୍ଚିତ ଭାବରେ 144 ଧାରା ଜାରି କରାଯାଇଛି।
ନିଶ୍ଚିତ ରୂପେ ଏକ ତ ରାଜନୈତିକ ମାହୋଲ ସରଗରମ ରହିଛି, ଅନ୍ୟପଟେ ବିବାଦ ମଧ୍ୟ ଘନେଇବାରେ ଲାଗିଛି, ଯେମିତି ଆପଣ ଆଶୁତୋଷ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀପୁର ହିଂସାକାଣ୍ଡକୁ ନେଇ ବିବାଦ ଆହୁରି ଘନେଇବାରେ ଲାଗିଛି, ଆହୁରି ତେଜିବାରେ ଲାଗିଛି। କୃଷକ ସଂଗଠନ ଧାରଣାରେ ବସିଛନ୍ତି, ଗିରଫଦାରୀ ଦାବି କରୁଛନ୍ତି। ଅଜୟ ମିଶ୍ର ଏବଂ ତାଙ୍କ ପୁଅ ଆଶିଷ ମିଶ୍ରଙ୍କର ଗିରଫଦାରୀ ଦାବି କରୁଛନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କୁ ଗିରଫ କରାଯାଇ ନାହିଁ, ମୃତ କୃଷକଙ୍କର ଅନ୍ତିମ ସଂସ୍କାର କରାଯିବ ନାହିଁ। ଅନ୍ୟପଟେ ପ୍ରିୟଙ୍କା ଗାନ୍ଧୀ, ଅଖିଳେଶ ଯାଦବ ଏ ସମସ୍ତଙ୍କୁ ବର୍ତ୍ତମାନ ଅଟକ ମଧ୍ୟ ରଖାଯାଇଛି। ଯେଉଁ ସବୁ ନେତା ସେଠାକୁ ଯିବାକୁ ପ୍ରୟାସ କରୁଛନ୍ତି, ସମସ୍ତଙ୍କୁ ନଜରବନ୍ଦ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଏନସିବି ଅଫିସରେ ରାତି କାଟିଲେ ଶାହରୁଖ ଖାନଙ୍କ ପୁଅ ଆର୍ୟନ। ସୂଚନା ଅନୁସାରେ ଆର୍ୟନକୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛନ୍ତି ଏନସିବି ଅଧିକାରୀ। ତାଙ୍କୁ ଦିନିକିଆ ରିମାଣ୍ଡରେ ନେବା ପରେ ପଚରାଉଚରା କରାଯାଇଛି। ତାଙ୍କ ସହ ମୁନମୁନ ଧମେଚା, ଅରବାଜ ମର୍ଚାଣ୍ଟଙ୍କୁ ମଧ୍ୟ ଏନସିବି ଅଧିକାରୀମାନେ ଜେରା କରିଛନ୍ତି। ଆର୍ୟନଙ୍କ ଗିରଫଦାରୀ ପରେ କୋର୍ଟରେ ଦସ୍ତାବିଜ ଉପସ୍ଥାପନ କରିଛନ୍ତି ତାଙ୍କ ଓକିଲ ସତୀଶ ମନସିନ୍ଦେ। ସେ କହିଛନ୍ତି, ଆର୍ୟନ ଖାନ ନିଜ ତରଫରୁ କ୍ରୁଜ୍ ପାର୍ଟିରେ ସାମିଲ ହୋଇନଥିଲେ, ତାଙ୍କ ପାଖରେ ପାର୍ଟି ପାଇଁ ଟିକେଟ୍ ବି ନଥିଲା। ସ୍ପେଶାଲ ଇନଭାଇଟି ଭାବରେ ଆର୍ୟନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଯାଞ୍ଚ ବେଳେ ବି ତାଙ୍କ ବ୍ୟାଗରେ କିଛି ନଥିଲା। ମୋବାଇଲ ଫୋନରେ ବି କୌଣସି ଚାଟ୍ ନଥିଲା ବୋଲି ଆର୍ୟନଙ୍କ ଓକିଲ ସତୀଶ ମନସିନ୍ଦେ କହିଛନ୍ତି। ଆଜି ପୁଣି ଆର୍ୟନଙ୍କ ଓକିଲ ଜାମିନ ଆବେଦନ କରିବେ ବୋଲି ସୂଚନା ମିଳିଛି। ପୁଅର ଗିରଫ ପରେ ପଠାନ ଫିଲ୍ମର ସୁଟିଂ ବାତିଲ କରି ସ୍ପେନ୍ରୁ ଫେରିଛନ୍ତି ଶାହରୁଖ ଖାନ। ରାତିରେ ମନ୍ନତରେ ପହଞ୍ଚିଥିଲେ ସଲମାନ ଖାନ। ଦୀର୍ଘ ସମୟ ଦୁଇ ଦିଗ୍ଗଜ ଅଭିନେତା ଆଲୋଚନା କରିଥିଲେ। ଡ୍ରଗ୍ସ ଲିଙ୍କରେ କିଙ୍ଗ ଖାନଙ୍କ ପୁଅ ଆର୍ୟନଙ୍କ ସମେତ 8 ଜଣଙ୍କୁ ଗିରଫ କରିଛି ଏନସିବି। ଡ୍ରଗ୍ସ କିଣିବା, ରଖିବା ଓ ବ୍ୟବହାର କରିବା ନେଇ ଆର୍ୟନ ଖାନଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ହୋଇଛି। ଭାରତରେ ଡ୍ରଗ୍ସ ନିଷେଧ। ଡ୍ରଗ୍ସ ନେଉଥିବା କିମ୍ବା ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଥିବା ଲୋକଙ୍କ ବିରୋଧରେ ଭାରତୀୟ ସମ୍ବିଧାନରେ ସ୍ୱତନ୍ତ୍ର ଦଣ୍ଡ ବିଧାନ ରହିଛି। ଏନଡିପିଏସ୍ ଆଇନ 1985 ଅନୁଯାୟୀ ଯଦି ଜଣଙ୍କ ନିକଟରୁ ଅଳ୍ପ ମାତ୍ରାରେ ଚରସ କିମ୍ବା ହସିସ୍ ଡ୍ରଗ୍ସ ମିଳିଥାଏ, ତେବେ ତାଙ୍କୁ 10,000 ଟଙ୍କା ଜରିମାନା ଓ 6 ମାସ ଯାଏଁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଅନ୍ୟପଟେ ଯଦି ଜଣଙ୍କ ନିକଟରୁ ସାମାନ୍ୟରୁ ଅଧିକ ପରିମାଣରେ ଡ୍ରଗ୍ସ ମିଳେ କିନ୍ତୁ ତାହା ବିକ୍ରି ପରିମାଣର ହୋଇନଥିବ, ସେହି ବ୍ୟକ୍ତିଙ୍କୁ 1 ଲକ୍ଷ ଟଙ୍କା ଜରିମାନା ଓ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ବ୍ୟବସାୟ କରିବା ଭଳି ଡ୍ରଗ୍ସ ଜବତ ହେଲେ ବ୍ୟକ୍ତିଙ୍କୁ 20 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହ 1ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିଥାଏ। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ। ଗ୍ରାନାଇଟ୍ ବୋଝେଇ ଟ୍ରକ୍ରୁ 70 ବସ୍ତା ଗଞ୍ଜେଇ ଜବତ କରିଛି ଅଡବା ପୋଲିସ। ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଟ୍ରକ୍କୁ ଜବତ କରି ଅଧିକ ତଦନ୍ତ କରିଛି। ଗଜପତି ଅଡବା ଅଞ୍ଚଳରୁ ଉତ୍ତରପ୍ରଦେଶକୁ ଚାଲାଣ ହେଉଥିବା ବେଳେ ମନ୍ଦ୍ରାବାଜୁ ଛକ ନିକଟରେ ଏସବୁକୁ ଜବତ କରାଯାଇଛି।
ଗଜପତି ଜିଲ୍ଲାରେ ବର୍ତ୍ତମାନ ଆମର ଆର ଉଦୟଗିରି ସବ୍ ଡିଭିଜନ ଇଲାକାରେ ଗଞ୍ଜେଇର ଚୋରା ଚାଲାଣ କାରବାର ଚାଲି ଆସୁଅଛି ଏବଂ ଏହି ସମ୍ବନ୍ଧରେ ଆମର ଜିଲ୍ଲା ପୋଲିସ ତରଫରୁ ସବୁବେଳେ ଅଭିଯାନ ଜାରି ରହିଛି, ୟାକୁ କେମିତି ଦମନ କରିହେବ ଏବଂ ସେଥିରେ ଆମେ ସଫଳ ହେଇଛୁ ବୋଲି ଦାବି କରିପାରିବୁ।
ଟିକା ପାଇଁ ଦଳା ଚକଟା। ଆଠଗଡ଼ ଗୁରୁଡ଼ିଝାଟିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ନାହିଁ ନଥିବା ଭିଡ଼। ସକାଳୁ ସକାଳୁ ଭିଡ଼ ଜମାଇ ନିଜ ନିଜ ଭିତରେ ଠେଲାପେଲା ହେଉଛନ୍ତି। ଦୈନିକ 200 ଟିକା ଦିଆଯାଉଥିବା ବେଳେ ଜମା ହୋଇଛନ୍ତି ଶହ ଶହ ଲୋକ। ହୋହଲ୍ଲା ହେବା ସହ ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଏନେଇ ଗୁରୁଡ଼ିଝାଟିଆ ପୋଲିସ ମୁତୟନ ହୋଇଛି। ରାଜ୍ୟରେ 24 ଘଣ୍ଟାରେ 407 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଆଉ 6 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜି ପଜିଟିଭ ହାର ରହିଛି 0.63%।
407 ସଂକ୍ରମିତଙ୍କ ଭିତରେ 0ରୁ 18 ବର୍ଷ ଭିତରେ ଅଛନ୍ତି 74 ଜଣ। ଆଜି ଖୋର୍ଦ୍ଧାରୁ ସର୍ବାଧିକ 167 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ ଖୋର୍ଦ୍ଧା ଜିଲ୍ଲାକୁ ବାଦ ଦେଲେ ଅନ୍ୟ ସବୁ ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। 24 ଘଣ୍ଟାରେ 64,419 କୋଭିଡ ଟେଷ୍ଟିଂ ହୋଇଛି। ରାଜ୍ୟରେ ଏବେ ଆକ୍ଟିଭ କେସ୍ ରହିଛି 5075। ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଧୂଆଁଧାର ବ୍ୟାଟିଂ ଓ ଯୁଜବେନ୍ଦ୍ର ଚହଲଙ୍କ ଯାଦୁକରୀ ବୋଲିଂ ବଳରେ ଆରସିବି 6 ରନ୍ରେ ପଞ୍ଜାବ କିଙ୍ଗସକୁ ପରାସ୍ତ କରିଛି। ମ୍ୟାକ୍ସୱେଲ୍ 33 ବଲ୍ରେ 57 ରନ୍ କରିବା ଫଳରେ ପ୍ରଥମେ ବ୍ୟାଟିଂ କରିଥିବା ବାଙ୍ଗାଲୋର 7 ୱିକେଟ୍ରେ 164 ରନ୍ କରିଥିଲା। ଜବାବରେ ପଞ୍ଜାବ 6 ୱିକେଟ୍ରେ 158 ରନ୍ କରିଥିଲା। ଲୋକେଶ ରାହୁଲଙ୍କ ପଞ୍ଜାବ ପ୍ଲେ ଅଫ୍ ଏକ ପ୍ରକାର ବାଦ୍ ପଡ଼ିଛି। ଶେଷ ଲିଗ୍ ମ୍ୟାଚ୍ ଜିତିଲେ ମଧ୍ୟ ପ୍ଲେ ଅଫ୍କୁ ଯିବା କଷ୍ଟକର। କୋହଲିଙ୍କ ଆରସିବି ତୃତୀୟ ଟିମ୍ ଭାବରେ ପ୍ଲେ ଅଫ୍ରେ ପ୍ରବେଶ କରିଛି। ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଥମ ଦୁଇ ଦଳ ପ୍ଲେ ଅଫ୍ରେ ସ୍ଥାନ କବ୍ଜା କରିଛନ୍ତି। ଆଜି ଆଇପିଏଲ୍ରେ ହାଇ ଭୋଲ୍ଟେଜ୍ ମୁକାବିଲା। ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଟିମ୍। ସନ୍ଧ୍ୟାରେ ମଇଦାନକୁ ଓହ୍ଲାଇବେ ଦିଲ୍ଲୀ କ୍ୟାପିଟାଲ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। ପଏଣ୍ଟ ଟେବୁଲ ଟପ୍ରେ ରହିବା ପାଇଁ ଉଭୟ ଦଳ ମଧ୍ୟରେ ହେବ ଲଢ଼େଇ। ନିଜ ସ୍ଥାନ ବଜାୟ ରଖିବାକୁ ଲଢ଼ିବ ମାହିଙ୍କ ଟିମ୍। ସେପଟେ ଚେନ୍ନାଇକୁ ହରାଇ ପଏଣ୍ଟ ତାଲିକାରେ ଟପ୍କୁ ଉଠିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଦିଲ୍ଲୀ। ଏହି ଦୁଇ ଦଳ ଆଇପିଏଲ୍ ପଏଣ୍ଟ ଟେବୁଲରେ ସମାନ ସ୍ଥିତିରେ ରହିଛନ୍ତି। ପୂର୍ବରୁ ଚେନ୍ନାଇ 12ଟି ମ୍ୟାଚ୍ ଖେଳି 9ଟି ବିଜୟ ସହ 18 ପଏଣ୍ଟରେ ପ୍ରଥମ ସ୍ଥାନରେ ରହିଛି। ଦିଲ୍ଲୀ 12ଟି ମ୍ୟାଚ୍ ଖେଳି 9ଟି ବିଜୟ ସହ 18 ପଏଣ୍ଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛି। ପୂର୍ବରୁ ଦୁଇ ଦଳ ପରସ୍ପର ମଧ୍ୟରେ 24ଟି ମ୍ୟାଚ୍ ଖେଳିଛନ୍ତି। ସେଥିମଧ୍ୟରୁ ଚେନ୍ନାଇ 15ଟି ମ୍ୟାଚ୍ ଜିତିଥିବା ବେଳେ ଦିଲ୍ଲୀ 9ଟି ମ୍ୟାଚ୍ ଜିତିଛି। ବ୍ରେକିଙ୍ଗ@10 ଆଜି ପାଇଁ ଏତିକି। ଅଧିକ ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରହିପାରିବେ। ନମସ୍କାର।